ଇରାନରେ ହୋଇଛି ବଡ଼ ଧରଣର ଭୂକମ୍ପ। ଏଠାରେ ଘରଦ୍ୱାର ଭାଙ୍ଗି ଚୁରମାର ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭୂକମ୍ପରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 120 ଜଣ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.9 ଥିବା ଜଣାପଡ଼ିଛି। ଏହି ଭୂକମ୍ପ ରଜାବି ଖୋରାସାନ ପ୍ରଦେଶର କାଶ୍ମୀର କାଉଣ୍ଟରରେ ଅନୁଭୂତ ହୋଇଥିଲା। ଭୂକମ୍ପ ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ ସନ୍ଧାନୀ କୁକୁରଙ୍କ ସହ ପାଞ୍ଚଟି ଟିମ୍ ଘଟଣାସ୍ଥଳକୁ ପଠାଇଛି। ଏହା ବ୍ୟତୀତ ପ୍ରାୟ 6000 ଲୋକଙ୍କୁ ରହିବା ପାଇଁ ତିନୋଟି ଜରୁରୀକାଳୀନ ଆଶ୍ରୟସ୍ଥଳ ମଧ୍ୟ ନିର୍ମାଣ କରାଯାଉଛି। ସୂଚନା ଅନୁଯାୟୀ, ଭୂକମ୍ପରେ ଆହତ ହୋଇଥିବା 35 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୂକମ୍ପ ଯୋଗୁଁ ସହରର କିଛି ବିଲ୍ଡିଂ ଭୁଶୁଡ଼ି ପଡ଼ିବା ସହ ଅନେକ ରାସ୍ତା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ରିଲିଫ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରୁଛନ୍ତି। ତେବେ ଇରାନରେ ପ୍ରାୟତଃ ସବୁବେଳେ ଭୂକମ୍ପ ଅନୁଭୂତ ହୁଏ। ଏହା ପୂର୍ବରୁ ଗତବର୍ଷ ନଭେମ୍ବରରେ ମଧ୍ୟ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 7.3 ଥିଲା। ଏହି ଭୂକମ୍ପ ଯୋଗୁଁ 500ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଥିଲେ। ତେବେ ଏହି ସ୍ଥାନରେ ବାରମ୍ବାର ଭୂକମ୍ପ ହେବା ପଛର କାରଣ ହେଉଛି, ଏହି ସ୍ଥାନ ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଅବସ୍ଥିତ। ଏହି ପ୍ଲେଟ୍ ଗୁଡ଼ିକ ଲଗାତାର ଭାବେ ବଦଳୁଥାନ୍ତି ଏବଂ ବେଳେବେଳେ ପରସ୍ପର ସହିତ ଧକ୍କା ହୁଅନ୍ତି। ବାରମ୍ବାର ଧକ୍କା ହେବା ଫଳରେ ପ୍ଲେଟ୍ ଗୁଡ଼ିକର କୋଣ ମୋଡ଼ିଯାଏ ଏବଂ ଭାଙ୍ଗିବାକୁ ଲାଗେ। ଏହାପରେ ଭୂକମ୍ପ ଅନୁଭୂତ ହୋଇଥାଏ। Bureau report, K news Odisha.